ବୌଦ୍ଧ ଜିଲ୍ଲାରୁ ମଧ୍ୟ ସାମ୍ନାକୁ ଆସିଛି ମଣ୍ଡି ଅବ୍ୟବସ୍ଥାର ଚିତ୍ର। ଖରିଫ ଧାନ ଅମଳ ସରିଲାଣି, ହେଲେ ଏପର୍ଯ୍ୟନ୍ତ ଖୋଲିନାହିଁ ଧାନ ମଣ୍ଡି। ଜିଲ୍ଲାରେ କେବଳ ଧାନ ମଣ୍ଡି ଖୋଲିବ ସେ ନେଇ ଚିନ୍ତାରେ ଜିଲ୍ଲାର ଚାଷୀ। ଚାଷୀମାନେ ନିଜ ଖଳାରେ ଅମଳ ଧାନକୁ ସାଇତି ରଖୁଥିବା ବେଳେ ଏହାର ଫାଇଦା ନେବାକୁ ଚେଷ୍ଟା କରୁଛନ୍ତି ଅସାଧୁ ବ୍ୟବସାୟୀ। ମଣ୍ଡି ଖୋଲି ନଥିବାରୁ ଦଲାଲମାନେ ଏବେ ଚାଷୀଙ୍କ ଭାଗ୍ୟ ବିଧାତା ସାଜିଛନ୍ତି। କଣ୍ଟାମାଳ ବ୍ଲକରେ ପ୍ରାୟ 90%ରୁ ଅଧିକ ଧାନ କଟା ସରିଲାଣି, କିନ୍ତୁ ଏଠାରେ ମଣ୍ଡି ଖୋଲିବାରେ ବିଳମ୍ବ ହେଉଥିବା ଦେଖିବାକୁ ମିଳିଛି। ସେପଟେ ଡିସେମ୍ବର 16 ତାରିଖରୁ କଣ୍ଟାମାଳ ବ୍ଲକରୁ ଧାନ କିଣା ଆରମ୍ଭ କରାଯିବ ବୋଲି ଜିଲ୍ଲା ଯୋଗାଣ ଅଧିକାରୀ କହିଛନ୍ତି।
ମଣ୍ଡି ତ ନାଇଁ ଘିନବାର୍କେ ସରକାର, ଯାହା ଫଳରେ ଆମେ ବହୁତ ହଇରାଣ ହେଉଛୁ। ତାପରେ ଦେଖୁନ୍, ଆମେ ଚାଷ କରିଛୁଁ, ଟ୍ରାକ୍ଟର ଫାକ୍ଟର ସବୁ ଲୋନ୍ କରିଛୁଁ, ହାତ ଉଧାରି ଆଣିଛୁଁ, ସବୁ ପଇସା ମାଗି ବସୁଛନ୍। ଧାନ ଜଲ୍ଦି ନାଇଁ ବିକ୍ରି ହେଲା ବୋଲେ କିନି ଖଲାରେ ଧାନ ପଡ଼ି ରହିଲା, ମୂଷା ସବୁ କାକର ଫାକର କରି ଡିସକଲର୍ ହେଇଯାଉଛି।
ବହୁତ ଅସୁବିଧା ହେଉଛି ଆଜ୍ଞା। ମୂଷା ଡେଁସା ଖାଉଛନ୍ ତଲୁ, ବର୍ଷା ପାଣି ହେଲେ ଗଜା ବି ହେଇଯାଉଛି, ବେଶୀ କାକର ପଡ଼ିକିରି ପୁରା ଇଏ ହେଇଗଲାନ। ଆରୁ ସେଥିର୍ଲାଗି ଆମେ ଲୋନ୍ ବାଡ଼ି ଆଣିଛୁ, ଲୋକ ଯେ ପଇସା ମାଗି ବସିଲେନ। ଖେତେ ଯାହା ଆଜବେଷ୍ଟସ୍ ଫାଜବେଷ୍ଟସ୍ ଦେଇଛନ୍, ସେଟା ବି ପଇସା ପତ୍ର ମାଗୁଛନ୍। ସେଥିର୍ଲାଗି କମ୍ ପଇସାରେ ବିକବାକେ ପଡ଼ୁଛେ। ସେଥିର୍ଲାଗି ଆଜ୍ଞାମାନଙ୍କୁ ଅନୁରୋଧ କରାଯାଉଛି, ଜଲ୍ଦି ଟିକେ ମଣ୍ଡି ପତ୍ର ଖୋଲାଖୋଲି କଲେ ଆମେ ସୁବିଧା ପାଇତୁ, ନହେଲେ ବହୁତ ଅସୁବିଧା ହେଲାନ।
12,26,000 ଟାର୍ଗେଟ୍ ଗଭର୍ଣ୍ଣମେଣ୍ଟ ଦେଇଛନ୍ତି, ଯାହାକି ଆମର ଫାଷ୍ଟ କଣ୍ଟାମାଳରୁ 16/12ରୁ ଆରମ୍ଭ ହେବ, ଆଉ ବୌଦ୍ଧ ଆଉ ହରଭଙ୍ଗା 23/12ରୁ ଆରମ୍ଭ ହେବ। ସେଥିରେ କିଛି ନାହିଁ, ବିଏଲ୍ସିରେ ଆମର ଫାଇନାଲ୍ ନେବା ତ ଆମେ ଧାନ କିଛି ନେଇପାରିବା ନାହିଁ କି କିଣିପାରିବା ନାହିଁ। ବିଏଲ୍ସି ଡିଏଲ୍ପିସି ମିଟିଂ ଯାହା ଫାଇନାଲ୍, ସେଇ ଅନୁସାରେ ଆମେ ଧାନ କିଣିବୁ।